Hi everyone, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ବହୁତ ଖୁସିରେ ଥିବେ। ଆଜି ଏ ଭିଡ଼ିଓଟି ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ମୁଁ ଆଜି ବହୁତ ଦିନ ପରେ ମୋର ସ୍କୁଲ ଫ୍ରେଣ୍ଡମାନଙ୍କ ସହିତ ଗୋଟେ ଗେଟ୍ ଟୁଗେଦର୍ କରିବାକୁ ଯାଉଛି। ସୋ that ମୁଁ ଚାହୁଁଛି ଆପଣମାନେ ବି ଦେଖନ୍ତୁ ମୋ ସ୍କୁଲ ଫ୍ରେଣ୍ଡମାନେ କେମିତି ଥିଲେ ଆଣ୍ଡ ମୋର ସ୍କୁଲ ଲାଇଫ୍ କେମିତି ଥିଲା ଆଣ୍ଡ ଆମେ ଗେଟ୍ ଟୁଗେଦର୍ରେ ଆଜି କ'ଣ ମଜା କରୁଛୁ। ଆଣ୍ଡ ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣମାନେ ବିଦୁସ୍ମିତାକୁ ବହୁତ ଭଲ ଭାବରେ ଜାଣିଥିବେ ଆଣ୍ଡ ବିଦୁସ୍ମିତା ମଧ୍ୟ ମୋର ସ୍କୁଲ ଫ୍ରେଣ୍ଡ ଆଣ୍ଡ ଆଜି ଆପଣମାନେ ମୋ ସହିତ ଥିବ ଆଣ୍ଡ ଆପଣମାନେ ଦେଖିବେ। ସୋ ଚାଲନ୍ତୁ। ମୁଁ ଏବେ ଅନ୍ the we ଅଛି ଟୁୱାର୍ଡ଼ସ୍ ଆମର ଗେଟ୍ ଟୁଗେଦର୍ ପାଇଁ। ମୁଁ ଏବେ ଅନ୍ the we ଅଛି। ମୁଁ ସେଇଠି ପହଞ୍ଚିକି ଆପଣମାନଙ୍କୁ ମୋ ଫ୍ରେଣ୍ଡମାନଙ୍କ ସହିତ ମିଟ୍ କରେଇବି ଆଣ୍ଡ ବହୁତ କିଛି ଇଣ୍ଟରେଷ୍ଟିଂ ଜିନିଷ ଆପଣମାନେ ଆଜି ଜାଣିବେ। So stay tuned with me. One ଏଇଠି ଅଛି ମୁଁ ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ ଆଣ୍ଡ ଏମାନେ ହେଉଛନ୍ତି ମୋର ସ୍କୁଲ ଫ୍ରେଣ୍ଡସ୍। ଆଣ୍ଡ ଆପଣମାନଙ୍କୁ ଆଉ ଗୋଟେ କେମିତି ଅଛନ୍ତି ସମସ୍ତେ, ଟିକେ ପ୍ଲିଜ୍ କହିଦିଅନ୍ତୁ ମୋ ଭିଉଅର୍ସ ମାନଙ୍କୁ।
ବିନ୍ଦାସ, ବିନ୍ଦାସ।
ବିନ୍ଦାସ ପାର୍ଟି।
ଆକ୍ଚୁଆଲି ଆମେ ଟିକେ ବହୁତ ଲେଟ୍ କରିଦେଲୁ, ଇଭିନିଂ ହେଇଗଲା, ସୋ ଲାଇଟ୍ର ବହୁତ ପ୍ରୋବ୍ଲେମ୍ ଅଛି, but we all are enjoying a lot. And କ'ଣ ରୋଳା କରୁଛୁ ସେଇଟା ବିଦୁର ବ୍ଲଗ୍ରେ ବିଦୁ ପକେଇବ। ବିଦୁ, ତୁ ଟିକେ କହିଦେ। So thank you and lots of love to everyone.
ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ବ୍ଲେସ୍ କରନ୍ତୁ ଆମ ଏଇ ପୁରୁଣା ସାଙ୍ଗ ଯୋଉ ବହୁତ ଦିନ ପରେ ଦେଖା ହେଇଛୁ, ତ ଆମେ ସମସ୍ତେ ଏକାଠି ରହୁ ଆଉ ଏଟାକୁ କଣ୍ଟିନ୍ୟୁ।
ର ର ର, ମୁଁ ଟିକେ ତୋ ପାଖକୁ ପଳେଇ ଯାଏ, ବ୍ୟାକ୍ କ୍ୟାମେରା କରିଦେ। କହିଦେ ଟିକେ, ହଁ, ଟିକେ କହିଦିଅ, ଟିକେ ଛିଡ଼ା ହେଇଯା ସମସ୍ତେ।
ସତ କଥା କହିବାକୁ ଗଲେ ଗୋଟେ ସାଙ୍ଗ ହଉଛନ୍ତି, ତାଠୁ ବଡ଼ ସମ୍ପର୍କ କିଛି ବି ନଥାଏ। ଆଉ ସେଇଟା କି ବହୁତ ଦିନ ପରେ ଆମକୁ ଫେରିଛି, ସୋ ଏକ୍ସାଇଟେଡ୍ ବୋଧେ ମତେ ଲାଗୁଛି। ମୋତେ ଲାଇଫରେ ଏତେ ବି ଏକ୍ସାଇଟେଡ୍ ହେଇନଥିଲି, ଆଜି ଯାହା ଲାଗୁଛି। ତ ସମସ୍ତେ ଆମକୁ ବ୍ଲେସ୍ କରନ୍ତୁ କି ଆମେ ସମସ୍ତେ ଏକାଠି ଏମିତି ରହୁ।
ଓଲ୍ଡ ଏଜ୍ ମେମୋରି ବ୍ୟାକ୍ କରିଯାଇଛୁ ଆମ ଲାଇଫରେ। ସତରେ ଆମେ ଆଜି ବହୁତ ଏକ୍ସାଇଟେଡ୍ ଅଛୁ, because ଏତେ ଦିନର ମେମୋରିକୁ ଆମେ ଆଜି ଫେରିକି ପାଇଛୁ। ମାନେ ଲାଷ୍ଟ ଆମେ ସ୍କୁଲ ଛାଡ଼ିଲୁଣି, ବଟ୍ ସେଇ ବଣ୍ଡିଙ୍ଗ ଆଜି ପର୍ଯ୍ୟନ୍ତ ବି ଅଛି ଆଣ୍ଡ ଆମେ ସବୁ ଫ୍ରେଣ୍ଡସ୍ ଆଜି ଏଇଠି ଏକାଠି ଅଛୁ। ସୋ ସମସ୍ତେ ସେମିତି ଆମକୁ ବ୍ଲେସିଂସ୍ କରନ୍ତୁ, ଆମର ବଣ୍ଡିଙ୍ଗ ଏମିତି ସବୁବେଳେ ବଜାୟ ଥାଉ। Thank you so much.
Bye bye. ଯେ ସମସ୍ତେ ଘରେ ଇଏ ହେଇଥିବା ଦରକାର ନା, ମାନେ ସୁବିଧା ଯୋଉ କେହି ନଥିବେ। ମୋର ବା ଜାଗମରା ଛକ କହୁଛି, ଯୋଉ ପୋଖରୀପୁଟ ଛକଟା ପୁରା।
ତୁ ତ ଘର ଆଡ୍ରେସ୍ ଦେ। ଘର ଆଡ୍ରେସ୍ କହ, ଘର ଆଡ୍ରେସ୍ କହ।
ଘର ଆଡ୍ରେସ୍।
ତୋ ଫ୍ୟାନ୍ ମାନେ ଯାଇ ତୋ ଘର ପାଖରେ ପହଞ୍ଚିବେ।
ଜମା କହିବିନି, ଜମା ନୁହଁ, କହିବିନି।
ମୋ ଶାଶୁଘର କୋଲକାତା।
ବେଙ୍ଗଲୀ ନା?
ନାଇଁ, ଏ ବି ଆର ବି ଲୁକ୍ଟା ପୁରା ବେଙ୍ଗଲୀ ହେଇଗଲାଣି ସତରେ। ତାର ଆଖିର ତାର ଲୁକ୍ ବି ପୁରା ବେଙ୍ଗଲୀ ହିଁ ଲାଗୁଛି।
ବି ବେଙ୍ଗଲୀ। ଛୁଆ ସବୁ କୋଉଠି ଛାଡ଼ିକି ଆସିଛ?
ସବୁ ସ୍ୱାମୀ।
ସ୍ୱାମୀ ନାହିଁ।
ବଲାଙ୍ଗୀରରେ?
ହଁ, ତା ସ୍ୱାମୀ ବଲାଙ୍ଗୀର।
ବଲାଙ୍ଗୀରରେ, ବଲାଙ୍ଗୀର ଯାଇତେ ଛାଡ଼ିକି ଆସିଥାନ୍ତି, ମମି ପାଖରେ ଛାଡ଼ିକି ଆସିଲି ଝିଅକୁ। ବଲାଙ୍ଗୀର ମୋ ଶାଶୁ।
ହଁ, ବଲାଙ୍ଗୀର।
ତ ମୁଁ ମମି ପାଖରେ ଛାଡ଼ିକି ଆସିଲି।
ଏବେ ରହୁଛୁ ଏକା? ଏବେ ଆଣ୍ଟି କୋଉଠି ରହୁଛନ୍ତି?
ସେଇଠି କଲେ ରିଟାୟାର୍ଡ ହେଇଗଲାଣି। ଭଉଣୀ ବି ଏଇଠି ଅଛି ବା, ଏବେ ପାର୍ଲର ଯାଇଛି।
କୋଉଠି?
ଯା, ପର୍ସନାଲ କଥା ଗୁଡ଼ା ସବୁ ବନ୍ଦ କର।
ର
ମୁଁ ତ ପାଣ୍ଟାକି ପାଖରେ ତ ମୋ ଘର, ଶାଶୁଘର।
କହିଦିଅ, ଆଉ କାହାର କୋଉଠି ଶାଶୁଘର, ବାପା ଘର କହିଦିଅ।
ସେପଟେ ଚାଲ, ଝାଲମୁଢି ଖାଇବା ଟିକେ।
ହଁ, ଚାଲ।
ସେପଟେ।
କୋଉ ପଟେ ବି?
ଖାଇବା, ଗୁପଚୁପ।
ଏ ନାଇଁ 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 ନାଇଁ, ବାହାରେ।
ବୋପା, ତୁ ଶଳା ଆଜି କଟକ ଯାଇଛୁ, କୋଉଠି ଖାଇଛୁ କହ?
ଖାଉନୁ କହିଲୁ।
କହିଲା ମୁଁ ଜମା ଖାଉନି, ସଂସାର ସାରା ବୁଲୁଛି ଲୋ ମା ସିଏ।
ଆଜିଠୁ।
ଆରେ ନାଇଁ ତ, ଆମର ଆମ ଦି ଜଣଙ୍କର ସେମ୍ ପ୍ରୋବ୍ଲେମ ଅଛି, କୋଉଥିପାଇଁ ହେଲ୍ଦି ଦେଖାଯାଆନ୍ତି।
ଆମମାନେ ଏବେ ଏଇଠି ଅଛୁ ଝାଲମୁଢ଼ି ଷ୍ଟଲ୍ରେ। ଆଜି ଆମର ଝାଲମୁଢ଼ି ଖାଇବାକୁ ବହୁତ ଇଚ୍ଛା ହେଇଛି ଆଣ୍ଡ ଆମର ଫୁଲେଇ ବିଦୁର ବେଶୀ ସ୍ପେଶାଲି ଇଚ୍ଛା ହେଇଛି ଝାଲମୁଢ଼ି ଖାଇବା।
ପକ୍କା ଗାଉଁଲି ହଉଛି ମୁଁ, କିନ୍ତୁ ଗାଉଁଲି ଜିନିଷ ମତେ ଇଚ୍ଛା ହୁଏ ଖାଇବାକୁ।
ତ ଆଜି ଆମେ ଏଇଠି ଝାଲ ଆପଣ ଦେଖନ୍ତୁ, ଏଇଠି ଛିଡ଼ା ହେଇଛୁ ଆମେ ଝାଲମୁଢ଼ି ଷ୍ଟଲ୍ରେ। ତୋର ବେଶୀ ଇଚ୍ଛା ହେଉଛି ନା ଝାଲମୁଢ଼ି ଖାଇବାକୁ?
ତ କ'ଣ କହିବାକୁ ଚାହୁଁଛୁ, ମୁଁ ପ୍ରେଗନେଣ୍ଟ ନାହିଁ?
ଆଉ କ'ଣ, ଖାଲି ପ୍ରେଗନେଣ୍ଟ ଥିଲେ ହିଁ ଝାଲମୁଢ଼ି ଖାଆନ୍ତି ନା କ'ଣ?
ଇଚ୍ଛା ଭଳିଆ ଯୋଉ କଥା କହୁଛୁ ନା, ସେଥିପାଇଁ।
ସୋ ଫ୍ରେଣ୍ଡସ୍, ଏଇଠି ଭିଡ଼ିଓଟି ସରିଯାଇଛି ଆଣ୍ଡ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ, ସେଇଟା ତ ଆପଣମାନେ ଜାଣିଛନ୍ତି, କହିବାକୁ ପଡ଼ିବନି। So don't forget to press the bell icon. So love you all, stay happy, stay healthy, take care, bye.